ଜୟ ଜଗନ୍ନାଥ। ଦିବ୍ୟରଞ୍ଜନ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତୃତୀୟ ଶ୍ରେଣୀ ବୃତ୍ତି ଏକ୍ଜାମ୍ ପାଇଁ ମ୍ୟାଥ୍ ପ୍ରିପାରେସନ୍ ହେଉଥିବା ପିଲାମାନେ ଓ ଦେଖୁଥିବା ଅଭିଭାବକମାନେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଦିବ୍ୟରଞ୍ଜନ ଏଜୁକେସନ୍ ଚ୍ୟାନେଲକୁ ସପୋର୍ଟ କରିବେ। ଆଜି ଆମେ ବିଷୟ ପଢ଼ିବା ଛୁଆ, ଚାଲ ଆମେ ଗଣିବା। ତୁମେ ସବୁ ଗଣୁଥିବ, ଟଙ୍କା ପଇସା ବା ଆଲି ଏସବୁ ଗଣୁଥିବ। ସେ କହିଛି ଡେସ୍ଟି ଶହ ହେଲେ 1000 ହେବ। ତାହେଲେ ସେ କହୁଛି ଡେସ୍ଟି ଶହ ହେଲେ 1000 ହେବ। ତାହେଲେ 1000 10ଟା 100 ଟଙ୍କିଆ ଛୁଆ ହେଲେ ଯଦି ଆମେ 10ଟା 100 ଟଙ୍କିଆ ନେବା ତାହେଲେ କେତେ ହେବ? 1000 ହେବ। ତେଣୁକରି ଏଟା ଉତ୍ତର ହେବ ପିଲାମାନେ 10। 123କୁ ସର୍ବାଧିକ ଡେସ୍ ପ୍ରକାରର ପଢ଼ାଯାଇ ପାରିବ। 123କୁ ସର୍ବାଧିକ ଡେସ୍ ପ୍ରକାର, 3 ପ୍ରକାର ପଢ଼ାଯାଇପାରିବ। ତାପରେ ଦେଖ, ଏଠି ଗୋଟେ କ୍ରମ ଦେଇଛି ଛୁଆ, ଦେଖ 300, ତାପରେ 320, ତାହେଲେ 300 ପରେ କେତେ ଛୁଆ ବଢ଼ିଲା? 20 ବଢ଼ିଲା। ଏଠି ଦେଖ ପିଲାମାନେ, 300, 300 ପରେ କେତେ ବଢ଼ିଛି? 20, ଅର୍ଥାତ୍ କେତେ ବଢ଼ିଛି? ଏକାଥରେ 20 ବଢ଼ିଛି। ତାହେଲେ 20 ପରେ 320 ପରେ ଫେର ପ୍ଲସ୍ କେତେ ହେଲା? ଆଉ 20 ବଢ଼ିବ। ଆଉ 20 ଯେଉଁ ବଢ଼ିଲା କେତେ ହେଲା? 340 ହେଇଗଲା। ତେଣୁ ତାପରେ ଆଉ 20 ବଢ଼ିଲେ ଛୁଆ କେତେ ହେବ? କେତେ ହେବ? 360। ବୁଝିଲା? 20 20 ଛୁଆ ପ୍ଲସ୍ ହେଇକି ଚାଲିଛି, 20 20 ପ୍ଲସ୍ ହେଇକି ଚାଲିଛି। ତାହେଲେ କେତେ ହେଲା? 360। ବୁଝିହେଲା ପିଲାମାନେ? ଏଠି ଛୁଆ ଦେଖ, 8, 8 ପରେ ଛୁଆ 16, ମାନେ କେତେ? 8ର 2 ଗୁଣ 16। 8ର 2 ହେଉଛି 8, 8ର 8 ମିଶିଲେ କେତେ? 16। 16ର 8 ମିଶିବ 17, 18, 19, 20, 21, 22, 23, 24। 24ର 8 ମିଶିବ। ଏଠି ସବୁ 8 8 ମିଶିକି ଯିବ ଛୁଆ। ପ୍ଲସ୍ 8, ପ୍ଲସ୍ 8, ପ୍ଲସ୍ 8। ତାପରେ 32ର 8 ମିଶିଲେ ଛୁଆ କେତେ? 33, 34, 35। ଏଠି ବି 8 ମିଶିବ। ଏଠି 8 ମିଶାଅ, ଯାହା ହେବ ସେଇଆ। 32 8 କେତେ ପିଲାମାନେ? 33, 34, 35, 36, 37, 38, 39, 40। ପିଲାମାନେ କେତେ ହେବ? ଏଠି ହେବ 40। କେତେ ହେବ? 40। ବୁଝିହେଲା? 2 10 ଡେସ୍ 1, 2 10 ଡେସ୍ 1, 2 10 4, ସରି, 24 10 ଯେ ଡେସ୍ 1, 24 10 ଯେ ଡେସ୍ 1 କେତେ? 1 240 1। ତାହେଲେ ଏଇଟା ହେବ କେତେ ପିଲାମାନେ? 240। ବୁଝିହେଲା? 200 ପ୍ଲସ୍ 20 ପ୍ଲସ୍ 2 କେତେ ହେଲା ଛୁଆ? ଏଇଟା ସମସ୍ତେ ତମେ ଜାଣିପାରିଥିବ, 222 ହେବ। ଆର ଆନ୍ସର୍ କେତେ ହେବ ପିଲାମାନେ? 222। ବୁଝି ହେଉଛି ନା ବୁଝିପାରୁନ? ଯେଉଁମାନେ ବୁଝିପାରୁନ କମେଣ୍ଟ କରିବ। ତାପରେ ନେକ୍ସଟ ଦେଖ, 10ଟି 100 ଟଙ୍କିଆ ନୋଟ୍ ନେଲେ ଡେସ୍ ଟଙ୍କା ହେବ। 10ଟି 100 ଟଙ୍କିଆ ନୋଟ୍ ନେଲେ କେତେ ହେବ? କେତେ ହେବ ଛୁଆ? 10ଟି 100 ଟଙ୍କା ନେଲେ ମୁଁ ଆଗୁତୁରା କହିଦେଇଛି 1000। କେତେ ହେବ ପିଲାମାନେ? 1000। ବୁଝିଲ? 105କୁ ବ୍ୟବହାର କରି ବୃହତ୍ତମ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଡେସ୍। କିଏ ବୃହତ୍ତମ ଛୁଆ? ଏ ତ ସବୁଠାରୁ ବଡ଼ କିଏ ଦେଖ? 510। ସଠିକ ଆନ୍ସର୍ 510। ବୁଝିହେଲା? 528କୁ ବ୍ୟବହାର କରି କ୍ଷୁଦ୍ରତମ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଡେସ୍। କ୍ଷୁଦ୍ରତମ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଏଠି କିଏ ଛୁଆ? ଏଠି ସବୁଠାରୁ ସାନ କିଏ ରେ? ଦେଖ କିଏ? 258। କିଏ ପିଲାମାନେ? 258। ସମସ୍ତେ ବୁଝିପାରୁଥିବ। 486କୁ ବ୍ୟବହାର କରି ଡ୍ୟାସ୍ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ହୋଇପାରିବ। କେତେଟା ଛୁଆ? 6ଟି। କିଏ କି କି ସଂଖ୍ୟା ମୋତେ କମେଣ୍ଟରେ ଜଣେଇବ। 500 4 10 8 1 ଯେ କେତେ? 500 ଅର୍ଥାତ୍ 500, 4 10 ଅର୍ଥାତ୍ 40 ଯୁକ୍ତ 8, ତାହେଲେ କେତେ ହେଲା? 500 ଯୁକ୍ତ 40 ଯୁକ୍ତ 8 କେତେ ହେବ ନା 548। ଏଇଟା ହେଉଛି ସଠିକ ଆନ୍ସର୍। ବୁଝିହେଲା ପିଲାମାନେ ନା କିଏ ବୁଝିପାରୁନ? ତାପରେ ଦେଖ ଛୁଆ, 400 ଯୁକ୍ତ ଡ୍ୟାସ୍ ଯୁକ୍ତ 8, ତାହେଲେ 400 ଜାଗାରେ କିସ ହେବ ଏଠି ଛୁଆ? ଆଉ ଏଠି 428 ଯେହେତୁ ହେଇଛି, ଏଠି କିଏ ହେବ? 20। କେତେ ହେବ ପିଲାମାନେ? 20 ବା 2 10। ବୁଝିହେଲା? 4 7 2 10 8 1 ହେଲେ ହେବ 428। ସମସ୍ତେ ବୁଝିପାରୁଥିବେ, ଏଇଟା ସାଧା ପାଠ। 700 8 10 9 1, ତାହେଲେ 700 8 10 9 1, ତାହେଲେ କେତେ ହେଲା? 789। ଏଇଟା ହେବ ପିଲାମାନେ ସଠିକ ଆନ୍ସର୍। ବୁଝିହେଲା? ତାପରେ ଦେଖିବା, ସମସ୍ତେ ଆମର ବୃତ୍ତି କ୍ଲାସକୁ ମନ ଦେଇକି ପଢ଼ୁଥିବ ପିଲାମାନେ।
ସମସ୍ତେ ପାଇବ ଯେମିତି, ଯିଏ ସବୁ ପଢ଼ୁଛ ମୋତେ କମେଣ୍ଟ କରିବ ପାଇଲେ। 405ରେ ଡ୍ୟାସ୍ର ସ୍ଥାନୀୟ ମୂଲ୍ୟ ସବୁଠାରୁ କମ୍। 405ରେ ଏଠି ଛୁଆ କାହାର ସ୍ଥାନୀୟ ମୂଲ୍ୟ ମାନେ ଏଠି 405ରେ 4ର ସ୍ଥାନୀୟ ମାନ 400, 0ର ସ୍ଥାନୀୟ ମାନ ଛୁଆ କିଛି ଅଛି କି ନାହିଁ? ସେଇ 0। 5ର ସ୍ଥାନୀୟ ମାନ 5 1। ତେଣୁକରି ଏଠି କାହାର ସ୍ଥାନୀୟ ମାନ ଛୁଆ ନାହିଁ? ଶୂନର। କାହାର ପିଲାମାନେ? ଶୂନର କେବଳ କିଛି ସ୍ଥାନୀୟ ମାନ ନଥାଏ। ବୁଝିଗଲେ? ମାନେ ପ୍ରକୃତ ମାନ, ସ୍ଥାନୀୟ ମାନ ତ 0 10 ଅଛି, କିନ୍ତୁ ତାର ପ୍ରକୃତ ମାନ କିଛି ନଥାଏ। ସ୍ଥାନୀୟର ମୂଲ୍ୟ ସବୁଠାରୁ କମ୍ କାହାର ନା ଶୂନ। ମୂଲ୍ୟ ଅଛି କିନ୍ତୁ ସବୁଠାରୁ କମ୍ କିଏ? ଶୂନ। ସବୁଠାରୁ କମ୍ ମୂଲ୍ୟ ଏଠି କାହାର ଅଛି? ଶୂନ। ଏକ ଅଙ୍କ ବା ଏକକ ଅଙ୍କ 5 ଥିବା ଦୁଇ ଅଙ୍କ ବିଶିଷ୍ଟ ଡେଟ୍ ସଂଖ୍ୟା ଅଛି। ଏକକ ଅଙ୍କ 5 ଥିବା ଦୁଇ ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି। ତାହେଲେ ତମେ ସବୁ ଛୁଆ ମନରେ ପକାଅ, 15, 15 ପରେ କେତେ ଆସିବ? 25। 25 ପରେ 15ରୁ ତମେ ହିସାବ ଏ 10 ପରେ କତରୁ ଲେଖିକି ଚାଲିଯିବ 99 ପନ୍ତେ, ତାପରେ ଗଣିଯିବ 5 ଏକ ଘରେ ଥିବା ସବୁ ସଂଖ୍ୟାଟା ଗୁଲ ବୁଲେଇଦେବ, ଦେଖିବ ତମର 9ଟି ବାହାରିବ। କେତୋଟି ବାହାରିବ ପିଲାମାନେ? 9ଟି। ଭୁଲି ବୁଝିପାରିଲ ଛୁଆ? 9ଟି। କେତୋଟି? 9 ଅଛି, 9ଟି ଛୁଆ। ତାପରେ 18 10ରେ, 18 10ରେ 8ର ସ୍ଥାନୀୟ ମୂଲ୍ୟ ଡେସ୍। 18 10ରେ 8ର ସ୍ଥାନୀୟ ମୂଲ୍ୟ ଡେସ୍। ଦେଖ ଛୁଆ, ଏଠି କିସ କହିଛି? ସେ କହୁଛି 18 10। 18 10 ମାନେ କେତେ? 18 10 କହିଛି। 18 10ରେ ଏଠି ଆକ୍ଚୁଆଲି ପ୍ରଶ୍ନଟା ଭୁଲ ଦେଇଛି। 8ଟା ଏକ ସ୍ଥାନରେ ଏଠି ଅଛି, 8ର ସ୍ଥାନୀୟର ମୂଲ୍ୟ, ବୁଝିଗଲା? ଏଠି 80 ଦେଇଦେଇଛି ଉତ୍ତରଟା। 18 10 କହିଛି, ସରି ସରି, 18 10। 18 10 ମାନେ କେତେ? 18 10 ମାନେ 180, ବୁଝିହେଲା? 18 10, 8 0 କେ 0, 1 0 କେ 0, 8 କେ 8, 1 କେ 1, ତାହେଲେ କେତେ ହେଲା ଛୁଆମାନେ? 180। ତାହେଲେ 180ର 18 10 ଗୁଣିଦେବ। 18 10 ଗୁଣିଦେଲେ କେତେ? 180। 180ର ତମେ ହେଉଛୁ କିସ କହିଛି ଛୁଆମାନେ? 8ର ସ୍ଥାନୀୟ ମାନେ କେତେ? 8ର ସ୍ଥାନୀୟ ମାନେ 80। ଠିକ୍ ଅଛି, ପ୍ରଶ୍ନଟି ଠିକ୍ ଅଛି, ଆର ଆନ୍ସର୍ ହେବ 80। ବୁଝିଗଲା ପିଲାମାନେ ନା ବୁଝିପାରୁନ? ଏଟା ଗୁଣିଦେବ, 18 ଗୁଣନ 10 କେତେ ହେଲା? 180। 180ର 8ର ସ୍ଥାନୀୟ ମାନ କେତେ ଛୁଆ? 80। ବୁଝିଗଲା? 8 10 ବା 80। ଠିକ୍ ଅଛି। 658ରେ 6ର ସ୍ଥାନୀୟ ମାନ, ସ୍ଥାନୀୟ ମୂଲ୍ୟ ଡେସ୍। 658ରେ 6ର ସ୍ଥାନୀୟ ମୂଲ୍ୟ, 6ର ସ୍ଥାନୀୟ ମୂଲ୍ୟ ଛୁଆ କେତେ? 6ଟା ଶତକ ଘରେ ଅଛି, ଦେଖ, ଶତକ ଘରେ ଅଛି, ତେଣୁକରି 6ର ସ୍ଥାନୀୟ ମାନ ହେଉଛି 600। ତମେ ସବୁ ଘର ଚିହ୍ନି ଶିଖିଛ ନା? ସଂଖ୍ୟା ସବୁବେଳେ ଡାହାଣରୁ ବାଁକୁ ଗଣିବା। ଏଇଠି ଦେଖ, ଏଠି ଯେଉଁ ଦେଖ, ଏଇଟା ହେଉଛି ଏକ ଘର, ଏଇଟା ହେଉଛି ଏକକ, ଏଇଟା ହେଉଛି ଦଶକ, ଏଇଟା ହେଉଛି ଶତକ। ବୁଝିହେଲା ନା ବୁଝିପାରିଲନି? ତେଣୁକରି 888, 777, 666, ତାପରେ କେତେ ହେବ ଦେଖ ଛୁଆ, କମି କମି ଯାଉଛି, କମି କମି ଯାଉଛି। ତେଣୁକରି ଏଠି ଲାଷ୍ଟ ଆନ୍ସର୍ଟି ହେବ 555। ବୁଝିହେଲା? ଯେଉଁ ପିଲାମାନେ ସଂଖ୍ୟା ଫଂଖ୍ୟା ଲେଖା ଜାଣିନ ବା ପଢ଼ା ଶିଖିନ, ସେମାନେ ଆଗରେ 1 10 ଛୁଆ ଜାଣ। ତମର ଡାହାଣ ପାଖରୁ ସଂଖ୍ୟାଟା ପଢ଼ାଯିବ, ଏକକ, ଦଶକ, ଶତକ, କିନ୍ତୁ ଲେଖାଯାଏ ବାଁ ପଟରୁ। ବୁଝିହେଲା? ସଂଖ୍ୟା ଲେଖିବା ପ୍ରୋସେସ୍ ହେଉଛି ବାଁରୁ ଡାହାଣକୁ। ମୁଁ ଦେଖ ଗୋଟେ ସଂଖ୍ୟା ଲେଖୁଛି ଏଠି, 445 ଲେଖିଲି। ଲେଖିଲି କେ କଟରୁ? ବାଁରୁ ଡାହାଣକୁ। ପଢ଼ିବି କେରକ ନା 5 1, ତାପରେ 10, ତାପରେ ଶତ ବା ଶହ, 1, 10, ଶହ, ହଜାର, ତାପରେ ଆସିବ ଅୟୁତ, ଲକ୍ଷ, ଏମିତି ଆସିବ। ବୁଝିହେଲା ଛୁଆ? ତମେ ସବୁବେଳେ ଡାହାଣରୁ ପଢ଼ାଯାଏ ସଂଖ୍ୟା, କିନ୍ତୁ ଲେଖାଯାଏ ବାଁରୁ ଡାହାଣକୁ। ବୁଝିହେଲା? ତାପରେ ଦେଖ ଛୁଆମାନେ, ଏଇଟା ସବୁ ନିଜେ କରିଦେବ। ତାପରେ 464ରେ 4 ଦ୍ୱୟର ସ୍ଥାନୀୟ ମାନ କେତେ? ଏଠି ଛୁଆ ସ୍ଥାନୀୟ ମାନର ଅନ୍ତର କେତେ? ଅନ୍ତର ମାନେ ଛୁଆ ବିୟୋଗ। ଦେଖ ଏଇଠି ଏଇ ଅଙ୍କଟାକୁ ଦେଖ, ଏଇ ଅଙ୍କଟା ଯେଉଁ ଦେଇଛି 464ରେ 4 ସ୍ଥାନୀୟ ମାନେ 2ଟା 4 ଅଛି ଛୁଆ। ଗୋଟେ 4 ହେଉଛି 400, ଆଉ ଗୋଟେ 4 ପ୍ରକୃତ ମୂଲ୍ୟ ହେଲୁ 4। ତାହେଲେ 400ରୁ 400 କିସ କରିବ? ବିୟୋଗ କରିବ। ଅନ୍ତର କହିଛି ମାନେ ଫେଡ଼ାଣ କରିବ। ତେଣୁକରି 1 10 ଏଠିକି ଆଣିବ, 10, 10ରୁ 4 ଗଲେ କେତେ? 6।
ତାହେଲେ ଏଠି ଯେଉଁ 1 10 ନେଇଯାଇଥିଲା ଛୁଆ, ଏଇଠି 10 ହେଇଥିଲା, ଏ 10 ଏଠି କନଭର୍ଟ ହେଇଗଲା। ତେଣୁ ଏଠି କେତେ ଆଉ ରହିଲା ଛୁଆ? 9। ଆଉ ଏଠି ଯେଉଁ 1 10ଟା ଏଠିକି ପଳେଇ ଆଇଲା, ଏଇଠିକି ଏଇଠୁ ଏଠିକି ପଳେଇ ଆଇଲା, ତାହେଲେ ଏଠି ଆଉ କେତେ ରହିଲା? 3। ତାହେଲେ କେତେ ରହିଗଲା ଛୁଆ? 396। ସଠିକ୍ ଆନ୍ସର୍ କେତେ ହେଲା? 396। ଦେଖ, 464ର 4 ଦ୍ୱୟର ସ୍ଥାନୀୟ ମାନର ଅନ୍ତର୍ଗତ। ତାହେଲେ ସ୍ଥାନୀୟ ମାନ 4, ସ୍ଥାନୀୟ ମାନ 400, ଆଉ ଗୋଟେ 4 ସ୍ଥାନୀୟ ମାନ ହେଉଛି 4। ତାହେଲେ ଦୁଇଟାର ଅନ୍ତର କହିଛି ମାନେ ପିଲାମାନେ କିସ କରିବ ନା ଫେଡ଼ିବ। ବୁଝିହେଲା? ହଉ, ସଂଖ୍ୟା ଲେଖିବା ନିମନ୍ତେ ଆମେ ସର୍ବାଧିକ କେତୋଟି ଅଙ୍କ ବ୍ୟବହାର କରୁ ଛୁଆ? 10ଟା, 1ରୁ 9 ଆଉ 0 ଗୋଟେ। ବୁଝିହେଲା? ଏଇଟା ହେଉଛି ବ୍ୟବହାର କରୁ, ସର୍ବାଧିକ ଏତିକି ବ୍ୟବହାର କରୁ ଛୁଆ। 1 2 3 4 5 6 7 8 9, 1 2 3 4 5 9ଟା, ଆଉ ଗୋଟେ 0। 1 2 3 4 5 6 7 8 9, ଆଉ ଗୋଟେ 0। ଏଉଠୁ ତାପରେ ତମେ ଲେଖ 1ରେ 0 10, 1ରେ 1 11, ଏମିତି ଲେଖ। କିନ୍ତୁ ପ୍ରକୃତ ସଂଖ୍ୟା ଛୁଆ ଏତିକି। ବୁଝିହେଲା ନା ବୁଝିପାରୁନ? 1ରୁ 9 ପର୍ଯ୍ୟନ୍ତ ଆଉ 0। ବୁଝିହେଲା? ତାପରେ ପିଲା ଦେଖ, 202 10 କେତେ ଦଶ? ତାହେଲେ 202 10 ତାହେଲେ କେତେ ପିଲାମାନେ ହେବ ଏଟା? ଏଟା କମେଣ୍ଟରେ ତମେ ଜଣେଇବ। ବୁଝିହେଲା? ଆଜି ପାଇଁ ଭିଡ଼ିଓ ପିଲାମାନେ ଏତିକି। ଆପରେ ସବୁ ସେଇ ସଂଖ୍ୟା ତମେ ଜାଣିପାରିଥିବ, କେରଙ୍କ ସଂଖ୍ୟା ସବୁ ଲେଖାଯିବ କ'ଣ ନାହିଁ। ଆଉ ଗୋଟେ ପ୍ରଶ୍ନ, କେଉଁଟି କ୍ଷୁଦ୍ରତମ ଗଣନ ସଂଖ୍ୟା? କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ ରେ? 1। ଏଇ ଲେଖା ହେଇ ଦେଖ, କ୍ଷୁଦ୍ରତମ ଗଣନ ସଂଖ୍ୟା। ଗଣନ ସଂଖ୍ୟା କିସ କନି? ଯେଟା ଆମେ ଗଣୁଛେ, 1 2 3 4 5 6 7 8 9 10, ଏଟା ହେଉଛି କ୍ଷୁଦ୍ରତମ ଗଣନ ସଂଖ୍ୟା। କିଏ? 1। ବୁଝିଗଲା ଛୁଆ? ଯିଏ ବୁଝିପାରୁନ କମେଣ୍ଟ କର। ଏଇଟା ସବୁ ଦେଖିଦେବ, କରିଦେବ ସବୁ ଏଗୁଡ଼ାକ। ତେଣୁ କରିକି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର ଆଉ ଆମକୁ ଟିକେ ଲାଇକ୍ କର, କମେଣ୍ଟ କର ଯିଏ ବୁଝିପାରୁନ। ଏଠି ଦେଖ ଛୁଆ, 732ର ସମସ୍ତ ଅଙ୍କର ସ୍ଥାନୀୟ ମାନର ସମଷ୍ଟି କେତେ? ଏଇଟା ପୁରା ଛୁଆ ସାଧା। 732ର ପ୍ରଥମେ କେତେ? ସବୁ 732ର ସମସ୍ତ ଅଙ୍କର ସ୍ଥାନୀୟ ମାନର ସମଷ୍ଟି କେତେ? 7ର ସ୍ଥାନୀୟ ମାନ କେତେ? 700। 3ର ସ୍ଥାନୀୟ ମାନ କେତେ ରେ ପିଲା? 30। 2ର ସ୍ଥାନୀୟ ମାନ କେତେ? 2। ମିଶେଇଦେବ, 2 କି 2, 3 କି 3, 7କୁ 7, କେତେ ହେଲା ବେ? 732। ସବୁ ପିଲା ବୁଝିପାରିଲ ନା ଛୁଆ? ହଁ, ସବୁ ବୁଝିଯିବ ତମେ। ତମେ ସବୁ ଅଣ୍ଡା ଖାଇକି ପ୍ରୋଟିନ୍ ହେଇଗଲାଣି ତମର। ତାପରେ 132ରେ କାହାର ସ୍ଥାନୀୟ ମୂଲ୍ୟ ସବୁଠାରୁ କମ୍? 132ରେ କାହାର ସ୍ଥାନୀୟ ମୂଲ୍ୟ ସବୁଠାରୁ କମ୍? 132ରେ ଛୁଆ ସବୁଠାରୁ କମ୍ କିଏ? ଦେଖ, ସ୍ଥାନୀୟ ମୂଲ୍ୟ, 1ର ସ୍ଥାନୀୟ ମାନ କେତେ ଏଠି? 100। 3ର ସ୍ଥାନୀୟ ମାନ କେତେ? 30। 2ର ସ୍ଥାନୀୟ ମାନ 2 1। ତାହେଲେ ସବୁଠାରୁ କମ୍ କିଏ? 2। ବୁଝିହେଲା? ଆଉ ମୁଁ ବୁଝଉନି, ଏଇଟା ପୁରା ସହଜ, ତମେ ଆଉ ସବୁ କରିଦେବ, ତମେ ସବୁ ବ୍ରିଲିଆଣ୍ଟ ପିଲା। ତେଣୁକରି ଧନ୍ୟବାଦ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଟିକେ ସପୋର୍ଟ କର, ତମେ ନିଶ୍ଚିତ ପାଇବ। ଧନ୍ୟବାଦ।